ଆଜ୍ଞା।
ଆଜି ପଖାଳ ଦିବସରେ ଆଜି ସ୍ପେଶାଲ କଣ କରୁଛ?
ଖାଲି ଖାଇବା ଟାଇମ୍ କି ଅପେକ୍ଷା କର, ଦେଖିବୁ କ'ଣ ହେଇଛି।
ହଉ।
ହାଇ ସାଙ୍ଗମାନେ, କାଲି ଯୋଉ ପଖାଳ ଦିବସ ଥିଲା, ଆଈ ମୋ ପାଇଁ କେତେ ଆଇଟମ୍ କରିଛି ଚାଲନ୍ତୁ ଦେଖାଉଛି। ଦହି ପଖାଳ, ତାପରେ ହଉଛି ଲିମ୍ବକଡ଼ା ପିଠଉ, ତାପରେ ଶିମ୍ବ ଆଳୁ ମସଲା ଦିଆ ଭଜା, ତାପରେ ଛୁଇଁ ଆଳୁ ଭଜା। ଆପଣଙ୍କୁ ଛୁଇଁ ଭଲ ଲାଗେ କି ନାହିଁ?
କମେଣ୍ଟରେ କହିବେ।
କମେଣ୍ଟରେ କହିବେ। ତାପରେ ଆଳୁ ଚକଟା, ତାପରେ ଅଛି ବଡ଼ି ଚୁରା।
ଆପଣମାନେ ବଡ଼ି ଚୁରା ଆଉ ଆଳୁ ଚକଟା ଖାଆନ୍ତି କି ନାହିଁ ସାଙ୍ଗମାନେ ଟିକେ କହିଲେ।
ତାପରେ ଲେମ୍ବୁ ଆମ୍ବୁଲ ଚକଟା।
ଆଉ ଆପଣମାନେ ସାଙ୍ଗମାନେ ହଉ, ମୋ ଧନଟା ଥକିଗଲା ତ ମୁଁ ଟିକେ କହିଦଉଛି।
କହି କହି ଥକିଗଲାଣି। ତାପରେ ବାଇଗଣ ଆଳୁ ଭଜା।
ଇସ୍।
ତାପରେ ହଉଛି ଆଳୁ ଭଜା।
ଇସ୍, ତାପରେ?
ତାପରେ ହଉଛି ବଢିଆ ଆଇଟମ୍, ଲଙ୍କା, ଲେମ୍ବୁ, ପିଆଜ, ତାପରେ ଲୁଣ।
ଇସ୍।
ତାପରେ ବଢିଆ ଆଇଟମଟା ଆଉଠୁ ଭଲ ମାଛ ଭଜା।
ଆহ, ମାଛ ଭଜା ଆଉ ପଖାଳ।
ଖାଇ ଖାଇକି ମୋ ପାଟିରେ ନାଳ ହେଲାଣି ଆଜି।
ଏ ବୋପାଲୋ, ଆଉଥରେ ଖାଇବୁ ନା କ'ଣ? ତାପରେ ସେତିକି ନଥିଲା ମ, ତାପରେ ଆହୁରି ପାମ୍ପଡ଼ ଥିଲା।
ଆଉ ମୋର ଯୋଉ ମିକ୍ସଚର ଡବାରେ, ଖଟା ମିଠା ମିକ୍ସଚର ଡବାରେ ପାମ୍ପଡ଼ ଥିଲା। ଓ କି ବଢିଆ ଆଇଟମ ହେଇଛି, ଖାଇବାକୁ ଆଉ ଥରେ ଇଚ୍ଛା ହଉଛି।
ସାଙ୍ଗମାନେ କହିଲେ ଦେଖି କେତେ ପ୍ରକାର ଆଇଟମ୍ ହେଇଥିଲା। ଯିଏ କଣିକି କହିବ ସେ କମେଣ୍ଟରେ ଲେଖିଦେବ। ଏଇଟା ଥିଲା ଆମର ପଖାଳର ପସରା, ମାନେ ପଖାଳ ଦିବସ ପାଇଁ ପଖାଳର ପସରା। ଦେଖୁଛନ୍ତି ତ? ତାପରେ କହିଦେ କ'ଣ ତାପରେ। ଏଇଠି ବସି
ତାପରେ ମୁଁ ଖାଇଲି, ତାପରେ ଯାଇକି କହିଲି କି ଆଈ, ତମେ ତ କମାଲ କରିଦେଲ।
ହଉ, ବଢ଼ିଆ। ଆଉ ଦେଖିଲେ ତ ସାଙ୍ଗମାନେ, ଆମ ଘରେ କେମିତି ପଖାଳ ଦିବସରେ କେତେ ସାରା ଆଇଟମ୍ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ରଖୁଛି, ଜୟ ଜଗନ୍ନାଥ।